ଆଜି ବ୍ରେକଫାଷ୍ଟ ସ୍ପେଶାଲ୍ କ'ଣ ହେଉଛି, ଆସନ୍ତୁ ଦେଖିବା। ତ ଯେମିତି ଜାଣିଥିବେ, ଆଜି ବାଲେଶ୍ୱରରେ ବହୁତ ବର୍ଷା ହେଉଛି, ବହୁତ ମାନେ ବହୁତ ବର୍ଷା। ତ ବହୁତ ବର୍ଷା ଯେହେତୁ ହେଉଛି, ସେଥିପାଇଁ ଆମେ ମା ମୁଁ ଭାବିଲୁ କି ଆଜି କିଛି ଗୋଟେ ବର୍ଷା ପାଗ ପାଇଁ କ'ଣ ଗୋଟେ ସ୍ପେଶାଲ୍ କରିବା। ତ ଯେଉଁ ବର୍ଷା ପାଗ ପାଇଁ ସ୍ପେଶାଲ୍, ଆମର ମନେ ପଡ଼ିଲା କି ଆଜି ଆମେ ଟିକେ ଗରମା ଗରମ କିଛି ଗୋଟେ ତେଲଭାଜି ଉପରେ କରିବା, ମାନେ ଲାଇକ୍ ତେଲଭାଜି ମାନେ ବାଇଗଣୀ। ତ ବାଇଗଣ ସେଥିପାଇଁ କଟା ହେଉଛି। ଚାଲନ୍ତୁ, ଆମେ ପୁରା ଗରମା ଗରମ ଆଜି ବାଇଗଣୀ ଛାଙ୍କିଦେବା। ଦେଖିବା ଆଜି ପୁରା ବର୍ଷା ପାଗରେ, ଆଉ ଏତେ ଜୋର ବର୍ଷା ହେଉଛି ଯେ ମାନେ ଧାରଣା ବାହାରେ, ଆଉ ଏଡ଼େ ସୁନ୍ଦର ପାଗଟେ କରିଛି। ତ ବର୍ଷା ପାଗରେ ଖାଇବା ପାଇଁ ସକାଳୁ କ'ଣ ଇଚ୍ଛା ହେବ? ଆଜି ମୋର ଡାଏଟ୍ ପୁରା ଯାଇଛି, କାରଣ ଡାଏଟ୍କୁ ମୁଁ ଆଜି ବାଏ ବାଏ କରିଦେଇଛି। ମୁଁ ଆଜି ଭାବିଦେଇଛି ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଯେମିତି ପକୁଡ଼ି ଆମେ ଚିଟ୍ ଡେ କରିପାରିବା, ସେମିତି କରିବା। ତ ଏଇଠି ବାଇଗଣ ଦେଖିପାରୁଥିବେ, ଭଲ ଭାବରେ ଆମେ ଭିଜେଇ ଦେଇଛେ, ଟିକେ ପାଣିରେ ପକାଇ ଦେଇଛେ। ଏଇଠି ଦେଖନ୍ତୁ, ସବୁ ବେସନରେ ମା କ'ଣ କରୁଛନ୍ତି, ଟିକେ ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ନା ଲଙ୍କା ଗୁଣ୍ଡ ପଡ଼ିନି, ଲଙ୍କା ଗୁଣ୍ଡ ପଡ଼ିବ, ଆଉ ଜିରା ଆଉ ଟିକେ ଲୁଣ ପକାଇକି ରଖିଛନ୍ତି। ଆଉ ଟିକେ ଆମେ ତେଲ ପକାଇଦେଲୁ ଖାସ୍ତା ହେବା ପାଇଁ। ତ ବାସ୍, ଏବେ ଲଙ୍କା ଗୁଣ୍ଡ ପଡ଼ିଗଲା, ତାକୁ ଭଲ ଭାବରେ ଗୋଳାଇ ଦେବା। ଆଉ କିଛି ପଡ଼ିନି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ବାଇଗଣରେ କାଲି ଟିକେ ହଳଦୀ ଲୁଣ ଗୋଳାଇକି ଅଛି। ଆଉ ବାସ୍, ସେପଟେ ତାର ହଳଦୀ ଲୁଣ ଗୋଳାଇକି ଅଛି, ଏପଟେ ବେସନ ଆମର ରେଡ଼ି। ତ ବେସନକୁ ଚାଲନ୍ତୁ ଆମେ କ'ଣ କରିବା। ଆଉ ଦେଖିପାରୁଥିବେ, ମା ବାଇଗଣଟା କେତେ ପତଳା କାଟିଛନ୍ତି, ପୁରା ପତଳା ପତଳା। ଦେଖିଲେ ଫୁଲିକି ସେ ବଡ଼ ବଡ଼ ହେଇଯିବ। ମୋଟା ଜମା କରିବେନି, ନହେଲେ ଭଲ ଲାଗିବନି ବାଇଗଣ। ପୁରା ସରୁ ସରୁ ବାଇଗଣ କରିବେ। ତ ଆଜି ଦେଖନ୍ତୁ, ବ୍ରେକଫାଷ୍ଟରେ ପୁରା ଆଉ ଟିକେ କଳା ଜିରା ପଡ଼ିଛି। ତ କଳା ଜିରା ଏଇଥିପାଇଁ ପଡ଼ିଛି ଯେ କାହିଁକିନା କଳା ଜିରାର ଟେଷ୍ଟ ବହୁତ ବଢ଼ିଆ ଆସେ, ସ୍ମେଲଟା ବଢ଼ିଆ ହୁଏ ଛାଣିଲେ ତେଲରେ। ତ ଚାଲନ୍ତୁ, ଏବେ ଆମର ବ୍ୟାଟର୍ ରେଡ଼ି। ପାଣି ଦେଇକି ଆମେ ତାକୁ ଗୋଳେଇ ଦେଲୁ। ତ କରେଇ ବସେଇ ଦେଇଛି ମୁଁ, ଚାଲନ୍ତୁ ଛାଣିବା। ମା ଛାଣୁଛନ୍ତି, ଦେଖିବା ଏଇଠି ବାଇଗଣୀ କ'ଣ କେମିତି ହେଉଛି ଆଜି ଆମ ବାଇଗଣୀ। ତ ଏବେ ଦେଖନ୍ତୁ, ମା ଯେଉଁ କଲେ, ତାଙ୍କୁ ସେ ଗୋଟେ ଜିନିଷ ଭୁଲି ଯାଇଛନ୍ତି। ଆକ୍ଚୁଆଲି ଭୁଲି ଯାଇନାହାନ୍ତି, ମାନେ ଲାଷ୍ଟକୁ ପକାଇବେ ବୋଲି ସେ ରଖିଥିଲେ। ସେଇଟା ହେଉଛି ଟିକେ ଖାଇବା ସୋଡ଼ା ଦେଲେ ସେ ପୁରା ଫୁଲିକି ବଡ଼ ବଡ଼ ହେଇଯିବ ଆଉ ସୁନ୍ଦର ବି ଲାଗିବ। ଜଷ୍ଟ ହାଲକା ଟିକେ ପକାଇଦେବେ, ହେଲେ ଆହୁରି ଖାସ୍ତା ଲାଗିବ, ଭଲ ଲାଗିବ। ତ ଯେମିତି ମୁଁ କହିଲି ନା, ଆଜି ଡାଏଟ୍କୁ ପୁରା ଭୁଲି ଯାଇଛି, କାରଣ ଡାଏଟ୍ ରହିଲେ କେବେ ବି ଆପଣ ଖାଇବା ସୋଡ଼ାକୁ ଖାଇବାରେ ପକାଇବେନି। ସେଥିପାଇଁ ମୁଁ ଏଇଟା ବି ଏବେ କହିଦେଉଛି, ପକାଇବେନି କେବେ ବି। ଆଉ କିନ୍ତୁ ଏବେ ପଡ଼ୁଛି, କାହିଁକିନା ଏଇଟା ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ହେଉଛି। ମୁଁ ସିନା ଡାଏଟ୍ରେ ଅଛି, ଥୋଡ଼ି ସମସ୍ତେ ଡାଏଟ୍ରେ ଅଛନ୍ତି। ତ ଯେଉଁଟାକି ଟେଷ୍ଟ ଲାଗିବ ଯେମିତି, ସେମିତି ଖାଇବା କଥା। ବେଳେବେଳେ ମନ କଥା ବି ଶୁଣିବା ଦରକାର। ମାଇଣ୍ଡ ମନା କରୁଥିବ କି ନା ଖାଇବାନି, କାହିଁକି ନା ଏଇଟା ଡାଏଟ୍ ପାଇଁ ନୁହଁ, ମୋ ଗୁଡ଼୍ ଡାଏଟ୍ ନୁହଁ। କିନ୍ତୁ ବେଳେବେଳେ ମନ ଯେତେବେଳେ କହେ, ମନ କଥା ବି ଥରେ ଥରେ ଶୁଣିବା ଦରକାର। ଥରେ ଥରେ ଖାଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ସପ୍ତାହକୁ ଥରେ କରିପାରିବେ। ତା ବୋଲି ନୁହେଁ ଯେ ମୁଁ ଥରେ ଥରେ ଖାଇଦେବି କି ସପ୍ତାହ ସାରା ଖାଇବେ, ସେମିତି କିଛି ଭଲ କଥା ନୁହଁ। ତ ଏବେ ଦେଖନ୍ତୁ, ଗରମା ଗରମ ବାଇଗଣୀ ତେଲରେ ପଡ଼ିଗଲାଣି। ତ ବାଇଗଣୀ ହେଇକି ବି ଆମର ରେଡ଼ି। କେଡ଼େ ସୁନ୍ଦର ବାଇଗଣ ଫୁଲି ଯାଇଛି। ମୁଁ କ'ଣ କହିଥିଲି, ବଢ଼ିଆ ଫୁଲିଯିବ। ତ ମାଆଙ୍କର ଏଇ ପ୍ରୋସେସଟା ହେଉଛି ଏଇଆ। ଦେଖନ୍ତୁ, ବାଇଗଣ ପୁରା କେଡ଼େ ସୁନ୍ଦର ସୁନ୍ଦର ଫୁଲି ଯାଇଛି ଆଉ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ଏବେ ତାକୁ ଆମେ କ'ଣ କରିବା ନା ତାକୁ ଆମେ ଟିକେ ଛାଣିଦେବା। ଛାଣିବା ପାଇଁ ହେଲେ ଆମକୁ ଏପଟ ସେପଟ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବା, ଏଇଟାକୁ ବୁଲେଇଦେବା। ଦେଖିପାରୁଥିବେ, ହଁ, ତ ଦେଖନ୍ତୁ ପୁରା କେତେ ସୁନ୍ଦର ଫୁଲି ଯାଇଛି। ଆଉ ବାଇଗଣର କଲର୍ ବି ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଛି ନାଇଁ? ଦେଖନ୍ତୁ, ତ ଏବେ ଆମର ବାଇଗଣୀକୁ ଛାଣିଦେବା, ଛାଣିକି ଗୋଟେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଏଇଠି ଆମର ଗରମା ଗରମ ବାଇଗଣୀ ରେଡ଼ି ହେଇଯାଇଛି। ତ ଏବେ ଫାଷ୍ଟ ଫେଜ୍ରେ ଚାରିଟା ପଡ଼ିଥିଲେ, ସେଥିପାଇଁ ହିଁ ଚାରିଟା ଅଛି। ସେଥିପାଇଁ ମୁଁ ସେଇଟା ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି ବାଇଗଣ ରେଡ଼ି ହେଇକି। ଦେଖିପାରୁଥିବେ, ପୁରା ଖାସ୍ତା ଗରମା ଗରମ ଏଇଠି ଅଛି। ଚାଲନ୍ତୁ, ଆମେ ବ୍ରେକଫାଷ୍ଟରେ ସର୍ଭ କରିବା ପାଇଁ କରିବା, କାହା ସହିତ ଖାଇବା। ଏଇଠି ଆଉ ବାଇଗଣ ଚାରିଟା ଆଉ ଛଅଟା ଛଣା ହେଇଗଲା। ତ ଏଇଠି ଦେଖନ୍ତୁ, ମୁଢ଼ି ଅଛି, ତା ସହିତ ବାଇଗଣୀ। ମୁଢ଼ି ଆଉ ବାଇଗଣୀ ମାନେ ଆପଣମାନେ ଭାବିପାରୁଥିବେ ଆମ ବାଲେଶ୍ୱର ଫେମସ୍ ଡିସ୍। ଆଉ ତ ତେଣୁ ମୁଢ଼ି ସହିତ ବାଇଗଣୀ ବର୍ଷାରେ ଚାଲନ୍ତୁ ଏନ୍ଜୟ କରିବା। ମୁଁ ତ ଏନ୍ଜୟ କଲି, ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଏମିତି ମୋ ଭିଡ଼ିଓସ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you.